ଧନ୍ୟବାଦ, ଆପଣ ଆଜି ଆମର ଏ ସମ୍ମିଳନୀକୁ ଆସିଥିଲେ। ଆମେ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ସଂଗଠନ ତିଆରି କରିଥିଲୁ। ଭୁବନେଶ୍ୱର ରାଜଧାନୀ ହେଇକରି ବି ଆମ ଏଠି ସଂଗଠନ ହେଇପାରିନଥିଲା। ପ୍ରତି ଡିଭିଜନକୁ ନେଇକରି ଏଠି 12ଟା 22ଟା ଡିଭିଜନକୁ ନେଇକରି ଆଜି ଗୋଟେ ସଂଗଠନ ତିଆରି କରାହେଲା, ଭୁବନେଶ୍ୱର ମହାନଗର ସଂଗଠନ। ସାରା ରାଜ୍ୟର ଏଇଟା ମୁଖ୍ୟ ଜାଗା। ଏଠି କଣ୍ଟ୍ରାକ୍ଟରମାନେ ସଂଗଠିତ ହେଇ ଯେକୌଣସି ଟେଣ୍ଡର ପଡ଼ୁଛି, ସବୁ ଟେଣ୍ଡର ସେଡ୍ୟୁଲ୍ ପଡ଼ିବ। ସମସ୍ତଙ୍କୁ ଆଜି ଭାଇମାନଙ୍କୁ ଆମେ ଅନୁରୋଧ କରିଛୁ, ଏ ପ୍ରଥମ ଥର ପାଇଁ ଆଜି ଏ ପବିତ୍ର ଦିନରେ ଆଜି ଆମର ସଂଗଠନ ତିଆରି ହେଲା। ସମସ୍ତେ ସେଡ୍ୟୁଲରେ ପକାଇବେ, ନହେଲେ ନାହିଁ ସଂଗଠନ ଯେଉଁ କାର୍ଯ୍ୟକର୍ତ୍ତା ସବୁ କରାହେବ। ଆଜି ପ୍ରଥମ ଥର ପାଇଁ 25 ଜଣିଆ କୋର୍ କମିଟି ରାଜଧାନୀରେ ତିଆରି କରାହେଲା ଏବଂ ଏଇ ସଂଗଠନ ଯେଉଁ ଟେଣ୍ଡର ପ୍ରୋସେସ୍ ହେବ, ଯେଉଁମାନେ ସବୁ କାମ କରିବେ, ଏମାନେ ସବୁ ତଦାରଖ କରିବ ଏବଂ କଣ୍ଟ୍ରାକ୍ଟରମାନଙ୍କର ଯେଉଁ ସମସ୍ୟା ଅଛି, ଏଇସବୁ ଏ ସଂଗଠନ ସମସ୍ୟା ମାନେ ସମାଧାନ କରିବ।
ଠିକ୍।
ସଭାପତି, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନ୍। ଆଜି ଆମର ଭୁବନେଶ୍ୱର ଏବଂ ଭୁବନେଶ୍ୱର ପେରିଫେରିରେ ଯେତୋଟି ଡିଭିଜନ ଅଛି, RD, PWD, irrigation, OCC, OBCC, IDCO, housing board, ସମସ୍ତ ଡିଭିଜନର ଯେଉଁ ଠିକାଦାରମାନେ ଅଛନ୍ତି ଭୁବନେଶ୍ୱର, ଭୁବନେଶ୍ୱର ଆଖପାଖରେ, ସମସ୍ତେ ଆଜି ଏକତ୍ରିତ ହେଇଥିଲେ। ସମସ୍ତଙ୍କର ସ୍ୱାର୍ଥ ପାଇଁ, ସମସ୍ତଙ୍କର ଯେମିତି ସମସ୍ତେ ଠିକ୍ ରେଟ୍ରେ କାମ ପାଇପାରିବେ, କୌଣସି ସରକାରୀ କାମ ଲେସ୍ରେ କରାଯିବ ନାହିଁ, ଗୋଟିଏ କୋର୍ କମିଟି ଆଜି ଗଠନ କରାଯାଇଛି। ସେ କୋର୍ କମିଟି ତା'ର ସବୁ କାର୍ଯ୍ୟ ତଦାରଖ କରିବ ଏବଂ ସରକାର ଠିକାଦାରମାନଙ୍କର ସ୍ୱାର୍ଥ କେମିତି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବ, ସେଥିପାଇଁ ସଚେତନ ରହିବ।
ବିଗତ ଦିନରେ ଆପଣ ଯେଉଁ 20 ଦିନ ଷ୍ଟ୍ରାଇକ୍ରେ ବସିଥିଲେ, ସରକାର ଆପଣ ଦାବି ପୂରଣ କଲେ?
ହଁ, ବର୍ତ୍ତମାନ ସେଇଟା ବିଚାରାଧୀନ ଅଛି। ଖୁବ୍ କମ୍ ଦିନ ଭିତରେ ଆମେ ଆଶା ରଖୁଛୁ, ଏକ ସପ୍ତାହ ଭିତରେ ଆମର ସମସ୍ତ ଯେଉଁ ଦାବି ସରକାର
14 ପଏଣ୍ଟ ଆପଣ ଲେସ୍ କରିବାକୁ ଚାହୁଁଥିଲେ, ସେଟା ଫ୍ରି କରିଦେଇଥିଲେ ସରକାର। ସେଇଟାକୁ ନେଇ କ'ଣ କହିବେ?
ନାଇଁ, ସେଇଟା ତ ସେମିତି ରହିଲା। କ୍ୟାପିଂ, କୌଣସି କ୍ୟାପିଂ ନାହିଁ। କ୍ୟାପିଂ ସରକାର ହଟାଇ ଦେଇଛନ୍ତି। ଆଉ ଆମର ଅନ୍ୟାନ୍ୟ ଗୁଡ଼ିଏ ଦାବି ଥିଲା, ସେ ଦାବି ଗୁଡ଼ାକ ସରକାର ବିଚାର କରିଛନ୍ତି, ସେଗୁଡ଼ାକ ମଧ୍ୟ ପୂରଣ କରିବେ।
ଠିକ୍, thank
କହି ଆସିଛି ଯେ ଓଡ଼ିଶାରେ ଓଡ଼ିଆମାନଙ୍କ ହାତରେ ଅର୍ଥନୈତିକ ବ୍ୟବସ୍ଥା କିଛି ନାହିଁ। ଓଡ଼ିଶାରେ ଅର୍ଥନୈତିକ ବ୍ୟବସ୍ଥା ଓଡ଼ିଆଙ୍କ ହାତରେ କହିଲେ କିଛି ଠିକାଦାର ଆଉ କିଛି ଛୋଟ ଦୋକାନୀ। ଏଇ ଠିକାଦାର ମାନେ ଯଦି ବିପର୍ଯ୍ୟସ୍ତ ହେଇଯିବେ, ତାହେଲେ ଓଡ଼ିଆ ଜାତି ବିପର୍ଯ୍ୟସ୍ତ ହେଇଯିବ। ଓଡ଼ିଆ ଜାତି ହାତରେ ନା ଅଛି ଖଣି, ନା ଅଛି ପାଣି, ନା ଅଛି ଶିଳ୍ପ, ନା ଅଛି ଅନ୍ୟ କୌଣସି ବ୍ୟବସ୍ଥା। ତେଣୁ ଓଡ଼ିଶାର ଠିକାଦାରମାନଙ୍କୁ ସରକାର ଯଦି ସକାରାତ୍ମକ ମନୋଭାବ ଦେଖାଇ ଯଦି ଆଗକୁ ବଢ଼ିବାକୁ ସୁଯୋଗ ନ ଦିଅନ୍ତି, ତାହେଲେ ଓଡ଼ିଆ ଜାତି ପଛକୁ ଚାଲିଯିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ସମସ୍ତ ପ୍ରକାର ସକାରାତ୍ମକ ନିୟମ ସବୁ କରନ୍ତୁ ଓଡ଼ିଆ ଜାତି ପାଇଁ।
ମିଟୁ ବାବୁଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କର
ଯେଉଁ ଦାବି ସବୁ ଦିଆହେଇଛି, ସମସ୍ତ ଦାବି ତୁରନ୍ତ ଗ୍ରହଣ କରନ୍ତୁ ଏବଂ ଓଡ଼ିଆ ଠିକାଦାରମାନଙ୍କୁ ଯେପରି ସେମାନେ ଆଗକୁ ଯିବେ, ତା ପାଇଁ ସୁବନ୍ଦୋବସ୍ତ କରନ୍ତୁ।
କେତେ ପ୍ରକାର ଦାବି ରହିଛି?
ଦାବି ତ ବହୁତ ରହିଛି। ଆଗରୁ 14 ଦାବି ଥିଲା, ଏବେ ତାକୁ କମେଇକିରି 7 ଦାବି ରହିଛି। ତେଣୁ ଯେଉଁ ମୁଖ୍ୟ ଦାବି ସବୁ ରହିଛି, ସେଗୁଡ଼ାକୁ ସରକାରଙ୍କୁ ଦିଆଯାଇଛି। ସରକାର ଆମକୁ ସମୟ ଦେଇଥିଲେ ଯେ 2 ମାସ ଭିତରେ ଆମେ ସବୁ କରିଦେବୁ ବୋଲି। 2 ମାସ ଭିତରୁ ପ୍ରାୟ ମାସେ ଗଲାଣି, ଆଉ ଗୋଟେ ମାସ ସମୟ ଅଛି। ଆମେ ସରକାର ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ସମସ୍ତ ଦାବି, ସକାରାତ୍ମକ ଦାବି ଯାକ ଗ୍ରହଣ କରିଯାଉ।